ରାଷ୍ଟ୍ରୀୟ_ଆଦିବାସୀ_ସଂଗଠନ_ପକ୍ଷରୁ ଧାରଣା। କେନ୍ଦୁଝର ଜିଲ୍ଲା ବଡ଼ବିଲ ତହସିଲ ଅଫିସ ସମ୍ମୁଖରେ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ସଂଗଠନ ପକ୍ଷରୁ ଆଦିବାସୀଙ୍କ ଉପରେ ହେଉଥିବା ଅନ୍ୟାୟ ଅତ୍ୟାଚାର ଏବଂ ଆଦିବାସୀଙ୍କ ବିରୋଧରେ ସଂସଦରେ ପ୍ରଣୟନ କରାଯାଉଥିବା ଆଇନ ପ୍ରତିବାଦରେ ଆଜି ଧାରଣା ଦେବା ସହ କେନ୍ଦ୍ର ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଇ 7 ଅଗଷ୍ଟ ଭାରତ ବନ୍ଦର ଡାକରା ଦେଇଥିବା ଦେଖିବାକୁ ମିଳିଛି। ଦେଶର 31ଟି ରାଜ୍ୟର 567 ଜିଲ୍ଲାରେ ଏକକାଳୀନ ଦେଶବ୍ୟାପୀ ଆନ୍ଦୋଳନ କରାଯିବ ବୋଲି ସୂଚନା ରହିଛି। ସୂଚନା ଅନୁସାରେ 6 ଜୁଲାଇ 2023ରେ ଜିଲ୍ଲା ସ୍ତରରେ ଧାରଣା ପ୍ରଦର୍ଶନ କରିବା ସହ ଜିଲ୍ଲା ପ୍ରଶାସନ ଜରିଆରେ କେନ୍ଦ୍ର ସରକାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଆଜି 18 ଜୁଲାଇରେ ତହସିଲ ସ୍ତରରେ ଧାରଣା ପ୍ରଦର୍ଶନ କରିବା ସହ ତହସିଲଦାରଙ୍କ ଜରିଆରେ କେନ୍ଦ୍ର ସରକାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। 27 ଜୁଲାଇ 2023ରେ ଜିଲ୍ଲା ସ୍ତରରେ ରାଲି ପ୍ରଦର୍ଶନ କରାଯିବା ସହିତ ଏହାର ଦାବିପତ୍ର ପ୍ରଦାନ କରାଯିବ ଏବଂ ଅଗଷ୍ଟ 7, 2023ରେ ଭାରତ ବନ୍ଦର ଡାକରା ଦିଆଯାଇଛି। ସମସ୍ତ ପ୍ରକାର ପ୍ରକ୍ରିୟା ମାଧ୍ୟମରେ ଆଦିବାସୀମାନଙ୍କ ପରିଚୟ, କଳା, ସଭ୍ୟତା, ସଂସ୍କୃତି, ସାମାଜିକ ଐତିହ୍ୟ, ସାଧନ ସମାଧାନ, ସାମ୍ବିଧାନିକ ଅଧିକାର ତଥା ପଞ୍ଚମ ଏବଂ ଷଷ୍ଠ ଅନୁସୂଚୀ ଦ୍ୱାରା ପ୍ରଦାନ କରାଯାଇଥିବା ବିଶେଷ ଅଧିକାରକୁ ସମାପ୍ତ କରିବା ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଷଡ଼ଯନ୍ତ୍ର କରାଯାଉଥିବାରୁ ଏହି ଷଡ଼ଯନ୍ତ୍ର ଗୁଡ଼ିକୁ ପର୍ଦ୍ଦାଫାଶ କରିବା ପାଇଁ ରାଷ୍ଟ୍ରୀୟ ଆଦିବାସୀ ଏକତା ସଂଗଠନ ପକ୍ଷରୁ ଏପରି ନିଷ୍ପତ୍ତି ନିଆଯାଇଛି ବୋଲି ଜଣାପଡ଼ିଛି। ଦୀପେଶ ବେହେରାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଏଇଟା କହିବେ।
ମୋ ନାଁ ହେଉଛି ଚନ୍ଦ୍ର ମୁଣ୍ଡା। ମୁଁ ବାଲାଗୋଟା ଗ୍ରାମ ସଭାର ମୁଣ୍ଡା।
ଆଚ୍ଛା, ତ ଆଜି ତହସିଲ ଅଫିସ ଆଗରେ ଯେଉଁ ଧାରଣା ଦେଇଛନ୍ତି, କ'ଣ?
କ'ଣ ରହିଛି ଆପଣଙ୍କ ଦାବି, କ'ଣ ରହିଛି?
ଆମର ଦାବି ଏଇଟା ଅଛି, ଯେଉଁ ଭାରତବର୍ଷରେ ଯେଉଁ UCC ଭଳି କଡ଼ା କାନୁନ ଆଦିବାସୀଙ୍କ ଉପରେ ଜବରଦସ୍ତ ଥୋପାଯାଉଛି, ସେ ବିରୋଧରେ ଆମେ ଆଜି ବଡ଼ବିଲ ତହସିଲରେ ଧାରଣା ଏବଂ ଜ୍ଞାପନ ପତ୍ର ଦେବାକୁ ଆମେ ଏଠି ଉପସ୍ଥିତ ଅଛୁ। UCCକୁ ବିରୋଧ କରିବା ପାଇଁ ଆମେ ଏଥିପାଇଁ ବିରୋଧ କରୁଛି, କାରଣ 1955 ମସିହାରେ ଗୋଟେ କାନୁନ ପାସ୍ ହେଇଥିଲା, ଯେଉଁଟାକି Hindu Marriage Act। Hindu Marriage Act ହେଉଛି ହାଇକୋର୍ଟ ଆଉ ସୁପ୍ରିମକୋର୍ଟ ସେତେବେଳେ କହିଛନ୍ତି ଯେ ଆଦିବାସୀମାନେ ହିନ୍ଦୁ ନାହାନ୍ତି, କାରଣ ତାଙ୍କର ସଂସ୍କୃତି, ପରମ୍ପରା, ନୃତ୍ୟ, ସବୁକିଛି ସଂସ୍କାର ସବୁ ଅଲଗା ଅଛି। ସୁପ୍ରିମକୋର୍ଟ, ହାଇକୋର୍ଟ ଆଦିବାସୀମାନଙ୍କୁ ହିନ୍ଦୁ ମାନିନାହାନ୍ତି, ଆଦିବାସୀ ବୋଲିକରି ମାନିଛନ୍ତି। ସେତେବେଳେ ହିନ୍ଦୁ ମ୍ୟାରେଜ୍ ଆକ୍ଟକୁ ଲାଗୁ କରିବାକୁ ଦେଇନାହାନ୍ତି। ସେଥିପାଇଁ ବର୍ତ୍ତମାନ ଭାରତ ସରକାର ଆଜି ଜବରଦସ୍ତି UCC ଲାଗୁ କରିକି ହିନ୍ଦୁମାନଙ୍କ ଉପରେ, ହିନ୍ଦୁମାନଙ୍କୁ ଜବରଦସ୍ତି ହିନ୍ଦୁ ଘୋଷିତ କରିବାକୁ ଚାହୁଁଛନ୍ତି। ଏହା ଏକ କଡ଼ା କାନୁନ, ଏକ ବଡ଼ ଷଡ଼ଯନ୍ତ୍ର, ୟାକୁ ଆମେ ବିରୋଧ କରୁଛୁ।